ଗଞ୍ଜାମ ଜିଲ୍ଲାର ରେଡ଼ି ସଙ୍ଗମ ସମାଜର କର୍ମକର୍ତ୍ତାଙ୍କ ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲାର ରେଡ଼ି ସଙ୍ଗମ ସମାଜର କର୍ମକର୍ତ୍ତାଙ୍କ ଦୁଇଟି ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝା। 2 ଦିନ ତଳେ ସଂଘର 11ଟି ପରିବାର ରେଡ଼ି ସମାଜରୁ ବାସନ୍ଦ ହୋଇଥିବା ଅଭିଯୋଗ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ପୁଣି ଥରେ ସଙ୍ଗମର ସଭାପତି, ସମ୍ପାଦକଙ୍କ ସମେତ 100ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ପ୍ରକାରେ ଉକ୍ତ 11ଟି ପରିବାରକୁ ବାସନ୍ଦ ଅଭିଯୋଗ ମିଥ୍ୟା ଏବଂ ସଂଘର ନିୟମ କାନୁନ, ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଆଇନକୁ କାର୍ଯ୍ୟକାରୀ କରିଆସୁଛୁ। କିନ୍ତୁ କିଛିଦିନ ପୂର୍ବେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ଗ୍ରାମ ପଞ୍ଚାୟତର କିଛି ପରିବାର ସାମାଜିକ ବାସନ୍ଦ ନେଇ ପ୍ରଶାସନକୁ ମିଥ୍ୟା ଓ ବିଭ୍ରାନ୍ତକର ତଥ୍ୟ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ରେଡ଼ି ସଙ୍ଗମ ତରଫରୁ କୌଣସି ପରିବାରକୁ ସାମାଜିକ ବାସନ୍ଦ କରିନାହିଁ କିମ୍ବା ଭବିଷ୍ୟତରେ ବାସନ୍ଦ ଭଳି ଏଭଳି ଘୃଣ୍ୟ କାର୍ଯ୍ୟକୁ ପ୍ରଶ୍ରୟ ଦେବ ନାହିଁ ବୋଲି ସଂଘର ସମ୍ପାଦକ କହିଛନ୍ତି।
ମୁଁ ଏ ଖଲି ରେଡ଼ି ଆଜ୍ଞା, ବିରଳ ତାଲୁକା ସମ୍ପାଦକ। 3 ଦିନ ପୂର୍ବରୁ ଏ ମିଡ଼ିଆ ଆଗରେ କିଛି ଲୋକ ଆମର ସମାଜର ଆସିକିରି କହିଥିଲେ ଯେ ତାଙ୍କୁ କ'ଣ ବାଛନ୍ଦ କରାଯାଇଛି। ଆମ ସମାଜରେ ଆଜ୍ଞା ବାଛନ୍ଦ ପ୍ରଥା ନାହିଁ, ଆଉ ବାଛନ୍ଦ ଆମେ କାହାକୁ କରୁନାହୁଁ। ଯିଏ ଅନ୍ୟ ଜାତିରେ ବିବାହ ହେବ, 18 ବର୍ଷରୁ କମ୍ ଝିଅମାନଙ୍କୁ ପରମିସନ୍ ମାଗିଲେ ଆମେ ଯେଉଁ ନ ଦେବୁ, ସେମାନେ ଗାଳିଗୁଲଜ କରୁଛନ୍ତି, ସେମାନଙ୍କୁ ସଭ୍ୟପଦ ରଦ୍ଦ, ମାନେ ତାଙ୍କର ସଦସ୍ୟତା ରଦ୍ଦ କରାଯାଉଛି। ତାଙ୍କ ପ୍ରତି କୌଣସି ପ୍ରକାର ବାଛନ୍ଦ, ନିଆଁ ପାଣି, ଭଲ ମନ୍ଦ ଏ ପ୍ରକାର କିଛି ଆମ ସମାଜରେ ନାହିଁ। ସେ ପ୍ରକାର କରାଯିବାର ମଧ୍ୟ ପ୍ରଶ୍ନ ଉଠୁନି। ଅନ୍ୟ ସମାଜରେ, ଆମ ରେଡ଼ି ସମାଜ ଛାଡ଼ି ଅନ୍ୟ ସମାଜରେ ଯଦି କିଏ ବିବାହ ହୁଅନ୍ତି, ତାଙ୍କୁ ଆମେ ବିବାହ କୁଳୀଣ ପ୍ରମାଣପତ୍ର ଦେବୁ ନାହିଁ ଏବଂ ତାଙ୍କ ବିବାହକୁ ଆମେ ଯିବୁ ନାହିଁ। କିନ୍ତୁ ଅନ୍ୟ କୌଣସି ତାଙ୍କ ପ୍ରତି କଟକଣା ମଧ୍ୟ ନାହିଁ। କିଛି ଲୋକ ଆସିକିରି ଆମେ ଶୁଣିବାକୁ ପାଇଲୁ, ଏସ୍ପି ଅଫିସରେ ଗଣମାଧ୍ୟମଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଇଲୁ ଯେ ଆମେ ତାଙ୍କ ପ୍ରତି ବାଛନ୍ଦ କରୁଛୁ, ତାଙ୍କୁ ନିଆଁ ପାଣି ବନ୍ଦ କରୁଛୁ ବୋଲି ଯେଉଁ କହୁଛନ୍ତି। ଆଜି ଆମେ ଶହ ଶହ ଲୋକ ଆସିଛୁ, ପ୍ରାୟ 400 500 ଲୋକ ଆସିଛୁ। କେବଳ ଏଇଥିପାଇଁ ଆସିଛୁ ଯେ ଏସ୍ପି କଲେକ୍ଟର ସାର୍ଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଗୋଟେ ହାୟର ଲେଭେଲ୍ ଗୋଟେ ଇନକ୍ୱାରି ହେଉ, ଯିଏ ଏ ଭିତରେ ଦୋଷୀ ଅଛନ୍ତି, ଏ ଯେଉଁ ବାଛନ୍ଦ ପ୍ରଥାକୁ, ଘୃଣ୍ୟ ପ୍ରଥାକୁ ଯେ ମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କୌଣସି ପ୍ରକାର ବାଛନ୍ଦ ନାହିଁ ଆଜ୍ଞା, ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ତାଙ୍କେ ଗାଳିଗୁଲଜ କରୁଛନ୍ତି, ବାଡ଼ାମାରା କରୁଛନ୍ତି, କୌଣସି ସଭା ସମିତିକୁ ଆସୁନାହାନ୍ତି। ଯେଉଁମାନେ ଆସିବେନି ସେମାନେ ଆମର ସଭ୍ୟ ବି ରହିବେନି। ସଭ୍ୟପଦ ରଦ୍ଦ ବୋଲେ ଆଜ୍ଞା, ସେମାନେ ଆମ ସମାଜରେ ତାଙ୍କେ ଯଦି 18 ବର୍ଷରୁ କମ୍ ଝିଅମାନଙ୍କୁ କହିବେ ଯେ ପରମିସନ୍ ଦିଅ, ଆମେ ଦେବୁନୁ, ଗାଳିଗୁଲଜ କରିବେ। ତାଙ୍କେ ବାପା ମାଆକୁ ବାଡ଼ାମାରା କରିବେ, ମିଟିଂ ଡାକିଲେ ତାଙ୍କେ ଆସିବେନି। ତାଙ୍କର ଯେଉଁ ପ୍ରକାର ଯେଉଁ ବିବାହ ହେଇଥିବେ ଗୋଟେ ଗୋଟେ ସ୍ତ୍ରୀକୁ ଆଉ ଗୋଟେ ସ୍ତ୍ରୀ ପାଇଁ ପରମିସନ୍ ମାଗିବେ, ତାଙ୍କୁ ଆମେ ଦେବୁନି, ଆମ ସମାଜରେ ଏଇଟା ନିୟମ ନାହିଁ। ଏ ଯାକ ନ ଦେଲା ପରେ ଯେଉଁ ଗାଳିଗୁଲଜ କରୁଛନ୍ତି, ତାଙ୍କୁ କେବଳ ତମେ ଆମ ସମାଜ ସହିତ ଚଳିବା ପାଇଁ ତ ଇଚ୍ଛୁକ ଯଦି ନାହଁ, ତାହେଲେ ତମେ ସଭ୍ୟପଦ ରଦ୍ଦ କଲୁ, ତମେ ଗୋଟେ ସମାଜ ରହିପାରିବ, ତମେ ଯାହାର ଯେମିତି ଚଳିବ, ଆମର କିଛି ଆପତ୍ତି ନାହିଁ। ସହିତ ତାଙ୍କ ଆମେ ସଭାକୁ ଆମେ ଆଉ ଡାକୁବୁନୁ କି ତାଙ୍କ ସହିତ ଆମେ ଚଳପ୍ରଚଳ ହେବୁନା, କାହିଁକି ଯେହେତୁ ବିଶୃଙ୍ଖଳା କରୁଛନ୍ତି। ଯଦି ସେମାନେ ସଂଘମକୁ ଆସନ୍ତି ବା ଏସ୍ପି କଲେକ୍ଟର ସାର୍ଙ୍କ ମାଧ୍ୟମରେ ମଧ୍ୟ ଯଦି ମିଟିଂ ପାଇଁ କୁହନ୍ତି, ଆମେ ସମସ୍ତେ ପ୍ରସ୍ତୁତ ଅଛୁ, ତାଙ୍କେ ଆସନ୍ତୁ, ସତ କଥା ଆଗେ ଲୋକ ଜାଣନ୍ତୁ ଯେ ପ୍ରକୃତରେ ଆମ ସମାଜ ତରଫରୁ ସେ ପ୍ରକାର କୌଣସି ପ୍ରକାର କଟକଣା ନାହିଁ। ଦୋକାନ ବଜାରରେ ଆଜ୍ଞା ଆପଣ ଇନକ୍ୱାରି ପାଇଁ ଯାଇଥିଲେ, ଆମର ଆର୍ I sir ମଧ୍ୟ କହିଲେ ଯେ ନାଇଁ ନାଇଁ, ସେ ପ୍ରକାର କିଛି ହେଇନି। ମୁଁ କହିଲି ଆହୁରି ଆମେ ଚାହୁଁଛୁ ଏସ୍ପି କଲେକ୍ଟର ସାର୍ଙ୍କ ମାଧ୍ୟମରେ ଉଚ୍ଚ ପଦସ୍ଥ ଅଫିସରମାନେ ଯାଇକରି ମଧ୍ୟ କୁହନ୍ତୁ ଯେ ତାଙ୍କୁ ଛତୁଆ ବନ୍ଦ ହେଇଛି କି, ଅଙ୍ଗନବାଡ଼ି ସ୍କୁଲକୁ ବନ୍ଦ ହେଇଛି କି, କିମ୍ବା ଦୋକାନ ବଜାର ବନ୍ଦ ହେଇଛି କି, ନିଆଁ ପାଣି ବନ୍ଦ ହେଇଛି। ସେମାନେ ବର୍ତ୍ତମାନ ଏବେ ଯେତିକିରି ଗାଁର ପଞ୍ଚାୟତର ସବୁ ଯାକ କାମ ତାଙ୍କେ କରୁଛନ୍ତି, ଗାଁ ସମସ୍ତଙ୍କର ଜବ୍ କାର୍ଡ଼ରେ ତାଙ୍କେ ପଇସା ଉଠାଉଛନ୍ତି। ଇଭେନ୍ ତାଙ୍କେ ଯେଉଁ ପ୍ରକାର କରୁଛନ୍ତି ଆଜ୍ଞା, ଯେ ବିକଳାଙ୍ଗ ସେମାନଙ୍କ ନାଁରେ ମଧ୍ୟ ତାଙ୍କେ ପଇସା ଉଠାଉ।
ମୁଁ ଡି ନରହରି ରେଡ଼ି, ରେଡ଼ି ସମାଜ ମହାଜନ ସଙ୍ଗମର ଜିଲ୍ଲା ସହ ସମ୍ପାଦକ। ଆସିବାର କାରଣ ହେଉଛି ଆଜ୍ଞା, ଆମର 1925-26 ମସିହାରେ ଏ ଯେଉଁ ରେଡ଼ି ସମାଜ ପାଇଁ ବୋଲି ଆମର ଗୋଟେ ଗଠନ ହେଇଥିଲା, ଯେଉଁଟାକି ରେଡ଼ି ସମାଜ ବୋଲି ଗୋଟେ ଆସିଥିଲା। ସେ ଭିତରେ ବହୁତ ପ୍ରକାର ଆମେ କାର୍ଯ୍ୟକାରୀ ଆସିଛୁ, କାର୍ଯ୍ୟକାରୀ କରି ଆସିଛୁ। ଏବେ ଯେଉଁ କିଛି ଲୋକ ଆମ ବିରୁଳ ତାଲୁକା, ଯେଉଁ ରେଡ଼ି ମହାଜନ ସଙ୍ଗମର ବିରୁଳ ତାଲୁକା, ସେମାନଙ୍କୁ ଡିସ୍ପ୍ୟୁଟ୍ ଥିଲା ଆମର କିଛି ବି ଆଗରୁ। ଆମର ଜିଲ୍ଲା ସଭାପତି ବହୁତ ପ୍ରକାର ଅନୁଧ୍ୟାନ କରି ମିଳାମିଶା କରିଥିଲେ, ଯେଉଁଟାକି ସେଇଟା ମୋତେ ଦାୟିତ୍ୱ ତୁଲିବା ପାଇଁ ଦେଇଥିଲେ। ସେମାନଙ୍କ ସହିତ ମୁଁ ବହୁତ ପ୍ରକାର ସହଯୋଗ କରିଥିଲି, ଯୋଗାଯୋଗ କରିଥିଲି। ଯେଉଁମାନେ ଯେଉଁ ଗତ ଆସିଥିଲେ, ଯେଉଁ ଇଏ କରିଥିଲେ ଯେ ଆପଣମାନେ ଏସ୍ପି କଲେକ୍ଟର ଦ୍ୱାରସ୍ଥ ଦେଇଥିଲେ, ସେଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ସେ ସମୟରେ ମୁଁ ବହୁତ ପ୍ରକାର ସେମାନେ ଚେଷ୍ଟା କରିଥିଲି ଆଜ୍ଞା। ଦେଖନ୍ତୁ, ନ୍ୟାୟ ବୋଲେ କେମିତି ହୁଏ? ଆମେ ତ ଜଣେ ଆଇଲେ ଉଭୟ ପକ୍ଷ ବସିଲେ କି ନ୍ୟାୟ ହୁଏ ଆଜ୍ଞା, ପକ୍ଷରେ ନ୍ୟାୟ କେବେ ହୁଏନି। ସେମାନେ ବାରମ୍ବାରକୁ ଅନୁରୋଧ କରାହେଇଛି। ଆମର ତାଲୁକା ଉପଦେଷ୍ଟା, ଜିଲ୍ଲାର ସଭ୍ୟ ମୁଁ ଥାଇଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ସମସ୍ତେ ଆସିକିରି ସେମାନଙ୍କୁ ବହୁତ ପ୍ରକାର ଚେଷ୍ଟା କରୁଛୁ, କିନ୍ତୁ ଏବେ ଆମେ ଚାହୁଁଛୁ ଆଜ୍ଞା, ଆମେ ସେମିତି ଯେଉଁ ଏ ଛତୁଆ ଏ ଯେଉଁ ଇଏ ଆପଣଙ୍କୁ ଅନୁରୋଧ କରୁଛୁ, ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ସେଇଠି ଆପଣ ଅନୁଧ୍ୟାନ କରନ୍ତୁ। ଅନୁଧ୍ୟାନ କରି ସେଇଠି ପ୍ରକୃତ ସତ ନା ମିଛ, ଯଦି ପ୍ରକୃତ ଯିଏ ଛତୁଆ ପାଇଁ ସେ ସ୍କୁଲ ପାଇଁ ହେଉ, ସେ ନିଆଁ ପାଣି ହେଉ, ଯଦି ପ୍ରକୃତ ଯିଏ ବନ୍ଦ କରୁଛି ତାକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସଭ୍ୟ ପଦ ରଦ୍ଦ ଯେହେତୁ ଆମର ଆଜ୍ଞା, ଆମ ଯେଉଁ ରେଡ଼ି ସମାଜର ଆମ କଥା ଯିଏ ମାନିଲାନି ମଧ୍ୟ, ତୋ ରାସ୍ତା ତୋର, ଆମ ରାସ୍ତା ଆମର। ଯଦି ଆମର କଥା ମାନିକି ଯେଉଁ 50 ଲୋକକୁ ନ୍ୟାୟ କରିବେ ଆଜ୍ଞା, ସେ ନ୍ୟାୟ ଉପରେ ଆମେ ରହିବା ଦରକାର ମଧ୍ୟ। ଯଦି ଯିଏ ରହିବନି, ତୁମ ରାସ୍ତା ତୁମର, ଆମ ରାସ୍ତା ଆମର। ତମ 50 ସେ 10ଟା ପରିବାର ଲେଖିଛନ୍ତି ଆଜ୍ଞା, 10ଟା ପରିବାର ଇଭେନ୍ ଆପଣ ଇଏ କରନ୍ତୁ, ଗୋଟେ ଘର ହିସାବ କରିବା ବୋଲେ 10 ଇଣ୍ଟୁ 4, 4 ଜଣ ଧରିବା ବୋଲେ 40 ଲୋକ ଆସିଛନ୍ତି। କେତେ ଲୋକ ତ ସେଇଠି ଆମେ ସଭ୍ୟ ପଦ ରଦ୍ଦ କେମିତି କଲୁ? ସେଇଠି 100 ଲୋକ ଯେଉଁ ଆସିଛନ୍ତି ସେ ତ ଆମ ପରିବାର ଲୋକ ଏକା ନା, ତ ସଭ୍ୟ ପଦ ରଦ୍ଦ କେଉଁଠି ଆସିଲା ସେଇଠୁ? ଯେଉଁ ମନାନ୍ତର କଥା ଏସବୁ କେଉଁଠି ଆସିଲା?
ଛତ୍ରପୁର କ୍ଷୀର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।